ଡେଥଲାଇନ୍ ପାଲଟିଛି ଜାତୀୟ ରାଜପଥ। ଟିକିଏ ଅସାବଧାନ ହେଲେ ଚାଲିଯାଉଛି ଜୀବନ। ଏ ହେଉଛି କଟକ ମଙ୍ଗୁଳିଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ, ଯାହାର ଅବସ୍ଥା ବେଶ୍ ଶୋଚନୀୟ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଦୀର୍ଘ ବର୍ଷ ଧରି ଚାଲିଛି ରୋଡ କାମ, ହେଲେ ଫଳ ଶୂନ। ଅସୁବିଧାର ସମ୍ମୁଖୀନ ହୋଇ ଲୋକେ ଯାତାୟାତ କରୁଥିବା ବେଳେ ମରଣ ଯନ୍ତା ପାଲଟିଛି ଏହି 55 ନମ୍ବର ଜାତୀୟ ରାଜପଥ। 2021 ମସିହା ନଭେମ୍ବର 17 ତାରିଖରେ ଅନୁଗୁଳ PWD ବିଭାଗକୁ 578 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ମିଳିଥିବା ବେଳେ ଏହି ଅର୍ଥରେ ମରାମତି ହୋଇପାରିବନି ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି PWD। ରାସ୍ତା ନିର୍ମାଣାଧୀନ ଥିବାବେଳେ ପ୍ରତ୍ୟେକ ଦିନ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ତେବେ ଦେଖିବାକୁ ବାକି ରହିଲା, କେବେ ସରୁଛି ରାସ୍ତା ମରାମତି ଓ କେବେ ଚେତୁଛି ପ୍ରଶାସନ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, A1 Odia.